ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଶେଷ। ମୋଟ 261 ବୁଥ୍ ପାଇଁ 10 ଗୋଟି ପୋଲିସ ପେଟ୍ରୋଲିଂ ଟିମ୍ ମୁତୟନ ସହ ଅଧିକ ଫୋର୍ସ କ୍ୟାମ୍ପ କରିଛନ୍ତି। ମୋଟ 18 ଗୋଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ ମତଦାନ ଶେଷ ହୋଇଛି। ଧରାକୋଟ ପଞ୍ଚାୟତ 5 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ ପ୍ରସ୍ତୁତ କରାଯାଇଥିଲା। ମୋଟାମୋଟି କହିବାକୁ ଗଲେ ଧରାକୋଟ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଶେଷ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା ବେଳେ ବିଭିନ୍ନ ବୁଥରେ ଭୋଟରମାନଙ୍କ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଶେଷ କରି ବୃଦ୍ଧ ଏବଂ ବୃଦ୍ଧାଙ୍କ ସମେତ ମହିଳା ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ରହି ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ବ୍ଲକର ସାବ ପଞ୍ଚାୟତର ଉପାନ୍ତ ଅଞ୍ଚଳର କୋଟନିଗଣ୍ଡା ଓ ଅଶୋକପଲ୍ଲୀ ଗ୍ରାମରେ ଗଛ ମୂଳେ ନିଜ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ମୋଟ 136 ଭୋଟରଙ୍କ ଲାଗି ଏହି ବୁଥ୍ ହୋଇଥିବା ବେଳେ ଲୋକମାନେ ମଧ୍ୟ ଉତ୍ସାହର ସହିତ ମତଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ନାଁଟା କ'ଣ କୁହନ୍ତୁ?
ବିଜୁଳି ନାହିଁ।
କ'ଣ କହିବେ, ଆପଣଙ୍କ ଗାଁରେ କେମିତି କ'ଣ ଭୋଟ ଚାଲିଛି କ'ଣ?
ଗାଁରେ ଭୋଟ ଆଜ୍ଞା ତ ପୁରା ପୁରୁଷ ଗାଁ କହି ଅଛି। ଗାଁରେ କୋଠ ଘର ଖଣ୍ଡ ନାହିଁ କି ସ୍କୁଲ ଖଣ୍ଡ ନାହିଁ। ଏମିତି ଗଛ ମୂଳେ, କଇଁଆ ଗଛ ମୂଳେ ଭୋଟ ଦିଆ ଚାଲିଛି ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛୁ।
ସବୁ ସୁବିଧା ଅଛି ଏଠି?
ସୁବିଧା ବୋଲେ ଇଣ୍ଡିଆ ସୁବିଧା ଆଉ ଗଛ ମୂଳେ ଦଉଛୁ ଭୋଟ ବୋଲେ ସୁବିଧା, ଇଣ୍ଡିଆ ସୁବିଧା, ଆଉ କ'ଣ ସୁବିଧା?
ଆଉ ଆପଣ ଭୋଟ ଦେଇଛନ୍ତି?
ଭୋଟ ଦେଲୁ।
କେତେ ଖୁସି ଅଛନ୍ତି କ'ଣ?
ଖୁସି ବୋଲେ ଦୁଃଖ ଏକା ସିନା, ଖୁସି ନାହିଁ। ଆଉ ଗଛ ମୂଳେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ ସେମିତି ଛାଇ ମୂଳେ, କଇଁଆ ଗଛ ମୂଳେ ଭୋଟ ଦଉଛୁ। ଆଉ ଦୁଃଖିତ ଦଉଛୁ ତାକୁ। ପୁରା ପୁରୁଷ ଅଛି, ରିଭିନି ଭିଲେଜ ଗାଁ। ତାହେଲେ କୋଉ ସରକାର ହେଲେ ଆମକୁ ସହାୟତା ନାହିଁ।